ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମସଲା ଦିଆ ଦହି ବାଇଗଣ କରି ଦେଖାଇବି। ଚାଲନ୍ତୁ, ପ୍ରଥମେ ପ୍ୟାନ୍ ଗରମ କରି ନେବା, ସେଥିରେ କିଛି ତେଲ ଦେଇଦେବା। ପ୍ୟାନ୍ ଗରମ ହେଇଯାଇଛି, ଏବେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଗରମ ହେଲେ ଆମେ ଏଥିରେ ବାଇଗଣ ଭାଜିବା। ଦେଖନ୍ତୁ, ବାଇଗଣକୁ ମୁଁ ଏମିତି କାଟିକି ଲୁଣ ହଳଦୀ ପକାଇ ରଖିଛି। ଆକୁ ଆମେ ତେଲ ଗରମ ହେଲେ ଆକୁ ଆମେ ପ୍ରଥମେ ଫାଷ୍ଟ ଭାଜିଦେବା। ତେଲ ଗରମ ହେଲାଣି, ଏବେ ମୁଁ ଏଥିରେ ବାଇଗଣ ରଖିଦେଉଛି ଗୋଟି ଗୋଟି କରି ଭାଜିବା ପାଇଁ। ବାଇଗଣକୁ ଏମିତି ଆମେ ଓଲଟେଇକି ଦୁଇ ସାଇଡ଼ରୁ ଭଲ ଭାବେ ଯେମିତି ବାଇଗଣ ଭଜା ହୁଏ ସେମିତି ଭାଜିବା। ବାଇଗଣ ଭାଜିବା ଭିତରେ ଆମେ ମସଲାଟା ରେଡ଼ି କରିଦେବା। ଦେଖନ୍ତୁ, ମସଲାରେ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ରସୁଣ 10ରୁ 15 କୋଲା ନେଇଛି, 1 ଇଞ୍ଚ ଅଦା ନେଇଛି ଆଉ ଗୋଟେ ପିଆଜ ନେଇଛି। ଏସବୁକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିଦେବା ବାଇଗଣ ମସଲା ତିଆରି କରିବା ପାଇଁ। ଦେଖନ୍ତୁ, ବାଇଗଣ ଭଜା ସବୁ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ଟିକେ ତେଲ ଗରମ କରି ମସଲା କଷିବା। ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ନେଇଛି। ତେଲ ଗରମ ହେଲେ ଆମେ ଏଥିରେ ମସଲା କଷି ନେବା। ତେଲ ଗରମ ହେଇଗଲାଣି, ଏଥିରେ ଆମେ ଏବେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଜିରା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି, ଏଥିରେ ଟିକେ କିଚେନ୍ କିଙ୍ଗ ମସଲା ଦେଇଦେଉଛି। ଏଥିରେ ଲୁଣ ଦେଇଦେବା। ମସଲା ଅନୁଯାୟୀ ଲୁଣ ଦିଅନ୍ତୁ, କାହିଁକିନା ଆମେ ବାଇଗଣ ଭଜାରେ ବି ଲୁଣ ପକାଇଛେ। ଏବେ ଆକୁ ଆମେ ଭଲ ଭାବରେ କଷିଦେବା। ମସଲା ଯେମିତି କଷା ହେବା କଥା ସେମିତି କଷିଦେବା। ଆମର ମସଲା ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ବାଇଗଣ ଭଜା ହେଇଗଲା, ମସଲା ବି ହେଇଗଲା। ଚାଲନ୍ତୁ ଆମେ ଏବେ ଦହି ରେଡ଼ି କରିବା। ମୁଁ ଏଠି ଦହି ନେଇଯାଇଛି। ଏଥିରେ ଆମେ ଲୁଣ ଦେଇଦେବା ଆଉ ଚିନି ଦେଇଦେବା। ଏବେ ଆମେ ଆକୁ ଭଲସେ ମିଶାଇଦେବା। ଏବେ ଆମର ଦହି, ବାଇଗଣ ଭଜା, ମସଲା ସବୁ ରେଡ଼ି। ତାହେଲେ ଆମେ ଏବେ ୟାକୁ ଆସେମ୍ବଲ୍ କରିବା। ଏମିତି ସବୁ ବାଇଗଣ ଉପରେ ଏମିତି ଟିକେ ଟିକେ ମସଲା ଲଗେଇକି ଆମେ ରଖିଦେବା। ଏଇଟା ବହୁତ ଗୋଟେ ୟୁନିକ୍ ରେସିପି, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣମାନେ ଏମିତି ତିଆରି କରି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏମିତି ବାଇଗଣ ଉପରେ ମସଲା ଦେଇ ରଖିଦେଇଛି। ଏବେ ଆ ଉପରେ ମୁଁ ଏମିତି ଦହି ଢାଳିଦେବି। ଏବେ ଆ ଉପରେ ଆମେ ଆଉ ଥରେ ସେଇଭଳିଆ ବାଇଗଣର ମସଲା ଦେଇ ରଖିଦେବା। ମୁଁ ଆଉ ଗୋଟେ ଲେୟାର ବାଇଗଣ ରଖିଦେଇଛି। ଏବେ ଆ ଉପରେ ମଧ୍ୟ ସେମିତି ଦହି ଢାଳି ଦେଉଛି। ଆପଣ ଏମିତି ଯେତେ ଲେୟାର କରିପାରିବେ। ମୁଁ ଏଥିରେ ମୋର ଆଉ ବଳକା ବାଇଗଣକୁ ଆ ଉପରେ ସେମିତି ରଖିଦେବି। ମୁଁ ସଜେଇ ଦେଇଛି। ଏବେ ଆ ଉପରେ ମୁଁ ଦହି ଦେଇଦେଉଛି। ଏବେ ଦହି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏବେ ଏଥିରେ ଫାଇନାଲ୍ ତଡ଼କା ଦେଇଦେବା। ସେମ୍ ପ୍ୟାନ୍ରେ ମୁଁ ଟିକେ ତେଲ ଗରମ କରି ନେଉଛି। ତେଲ ଗରମ ହେଇଗଲେ ଏଥିରେ ଆମେ ଫୁଟଣ ଦେବା। ତେଲ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଜିରା ଦେଇଦେଉଛି, ସୋରିଷ ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି, ଟିକେ ହେଙ୍ଗୁ ଦେଇଦେଉଛି। ଏବେ ଆମେ ଏହାକୁ ଦହିରେ ଢାଳିଦେବା। ଆପଣମାନେ ନିଶ୍ଚୟ ଥରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। Thank you.